ସର୍ବପୁରାତନ କଣାସ ବ୍ଲକର ଅଣ୍ଡାଳସିଂ ଲୁଣାନଦୀ ସେତୁ ଉପରେ ଶହ ଶହ ଭାରୀଯାନ ଯାତାୟାତ ହେଉଥିବାରୁ ହେଉଛି ବିକଟାଳ ସାଉଣ୍ଡ। ପୁରୀରୁ ନିରାକାରପୁର ନୂଆ ଜଗନ୍ନାଥ ସଡ଼କ NH 16 ବ୍ରହ୍ମପୁରକୁ ସଂଯୋଗ ଏହି ମୁଖ୍ୟ ଜାତୀୟ ରାଜପଥ। କଣାସ ବ୍ଲକ ବିଜିପୁର ଛକ ପୂର୍ବରୁ ଅଣ୍ଡାଳସିଂ ଲୁଣାନଦୀ ସେତୁ। ଏହି ସେତୁ ବର୍ତ୍ତମାନ ବିପଦ ସଂକୁଳ ଅବସ୍ଥାରେ। ବଡ଼ ବଡ଼ ଗର୍ତ୍ତ ହୋଇ କଂକ୍ରିଟରୁ ରୋଡ ବାହାରି ଗାଡ଼ି ଚାଳକଙ୍କ ପାଇଁ ଏକ ବଡ଼ ବିପଦ ସୃଷ୍ଟି କରୁଛି। ଅନ୍ୟପଟେ ପୋଲର ଦୁଇ କଂକ୍ରିଟ ପାଚେରୀକୁ ସଂଯୋଗ କରୁଥିବା ଏବଂ ପୋଲର ମଝି ଭାଗକୁ ମଧ୍ୟ ସଂଯୋଗ କରୁଥିବା ଲୁହାର ପ୍ଲେଟ୍ ମଧ୍ୟ ବିପଦ ସଂକୁଳ ଅବସ୍ଥାରେ। ଫଳରେ ଏହି ଲୁଣାନଦୀ ସେତୁର ରକ୍ଷଣାବେକ୍ଷଣ ଦାୟିତ୍ୱରେ ଥିବା ପୂର୍ତ୍ତ ବିଭାଗର କାର୍ଯ୍ୟଦକ୍ଷତା ସ୍ଥିତି ବଖାଣୁଛି। ଆମେ ଆପଣମାନଙ୍କୁ ଦେଖାଉଛୁ ଗ୍ରାଉଣ୍ଡ ଜିରୋରୁ କେବଳ ସତ୍ୟ ନ୍ୟୁଜ୍ 24 ମାଧ୍ୟମରେ। ବିଭିନ୍ନ ସମୟରେ ଏଭଳି ଗର୍ତ୍ତରେ ସାମାନ୍ୟ ପିଚୁ ଦେଇ ମରାମତି କରାଯାଉଛି। କିଛି କିଛି ଦିନ ପରେ ପୁଣି ଅବସ୍ଥା ଯଥାପୂର୍ବ ତଥା ପରଂ ହୋଇଛି। ଫଳରେ ସାମାନ୍ୟ ବର୍ଷା ହେଲେ ଏହି ଫାଟରୁ ପାଣି ଗଳି ପୋଲକୁ କ୍ରମଶଃ ଦୁର୍ବଳ କରିଦେଉଛି। ସେତୁ ଉପରେ ପାଣି ନିଷ୍କାସନ ପାଇଁ ପୋଲର ଉଭୟ ପାର୍ଶ୍ୱରେ ଥିବା ଗାତ ବାଲିରେ ପୋତି ହୋଇଯାଉଥିବାରୁ ପୋଲ ଉପରେ ପାଣି ଜମୁଛି। ଏପରି ସ୍ଥିତିରେ ଅନେକ ସମୟରେ ଦୁର୍ଘଟଣା ଘଟୁଛି। ଅନ୍ୟପଟେ ଉଚ୍ଚ କ୍ଷମତା ସମ୍ପନ୍ନ ବିଶିଷ୍ଟ ଟ୍ରକ୍, ବସ୍ ଯାତାୟାତ ସମୟରେ ଏକ ଚିତ୍ର ଆପଣମାନଙ୍କ ସାମ୍ନାରେ ରଖୁଛୁ। ଦେଖିପାରୁଥିବେ କିଭଳି ଭାବେ ଲୁହା ପ୍ଲେଟ୍ କଂକ୍ରିଟରେ ମାଡ଼ ହୋଇ କମ୍ପନ ସୃଷ୍ଟି ହୋଇ ଝଡ଼ି ଯାଉଥିବା ଆପଣ ଦେଖିପାରୁଥିବେ। ପ୍ରତ୍ୟେକ ଦିନ ଶହ ଶହ ଯାନବାହନ ଯାତାୟାତ କରିଥାନ୍ତି। ଫଳରେ ଏଭଳି ପରିସ୍ଥିତିକୁ ଦେଖିଲେ ଆଗକୁ ଦୁର୍ଘଟଣା ନ ଘଟିବ କିଏ ବା କହିବ? ଅନ୍ୟପଟେ ପୋଲର କଂକ୍ରିଟ ପିଲର ସାଇଡ୍ ବାଡ଼ରେ ମେଗା ପ୍ରକଳ୍ପ ପାଇପଲାଇନ୍ ମଧ୍ୟ ସଂଯୋଗ ହୋଇଛି। ଦୁର୍ବଳ ଏହି ଲୁଣାନଦୀ ସେତୁରେ ପାଇପଲାଇନ୍ ଯିବା କେତେ ଦୂର ଠିକ୍? ଅନ୍ୟପଟେ ଆମେ କହୁଛୁ, ଏହି ସେତୁ ଦେଇ ପ୍ରତ୍ୟେକ ଦିନ ନେତା, ମନ୍ତ୍ରୀ, ଉଚ୍ଚ ପଦାଧିକାରୀମାନେ ଯିବା ଆସିବା କରିଥାନ୍ତି। କିନ୍ତୁ ପୋଲର ଏହି ଶୋଚନୀୟ ଅବସ୍ଥା ପ୍ରତି କାହାରି ଦୃଷ୍ଟି ପଡ଼ିନଥିବା ସବୁଠାରୁ କ୍ଷୋଭର ବିଷୟ। ପ୍ରଶାସନକୁ ଅନୁରୋଧ କରୁଛୁ, ଯଦି ନିର୍ଦ୍ଧାରିତ ସମୟ ମଧ୍ୟରେ ଏହାର ମରାମତି ନ ହୁଏ, ତେବେ ଆଗକୁ ଏହି ଲୁହା କଂକ୍ରିଟରେ ମାଡ଼ ହୋଇ ବଡ଼ ଧରଣର ବିପଦ ହୋଇପାରେ। ପୁରୀର ସ୍ୱତନ୍ତ୍ର ଜିଲ୍ଲା ପ୍ରତିନିଧି ବିଶ୍ୱଜିତ ପଟ୍ଟନାୟକଙ୍କ ରିପୋର୍ଟ, ସତ୍ୟ ନ୍ୟୁଜ୍ 24।
ଆପଣ ଦେଖୁଛନ୍ତି ସତ୍ୟ ନ୍ୟୁଜ୍ 24।